ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଏଗୁଡ଼ା ପ୍ରାକ୍ଟିସ୍ କରି କରି ମଣିଷ ଯେତିକି ପ୍ରାକ୍ଟିସ୍ କଲେ, ଗୋଟେ ଡ୍ୟାନ୍ସ କ୍ଲାସ୍ରେ ଯାଇକି ଡ୍ୟାନ୍ସ ଶିଖିଥିଲେ ମୁଁ ନାଚି ସାରନ୍ତିନି ଅକ୍ଷୟ କୁମାର ଭଳିଆ। ବୋପାଲୋ, କାଲି ଛାତ ଉପରେ ପ୍ରାକ୍ଟିସ୍ କରୁ କରୁ କାଚି ହେଇକିରି ପଡ଼ିଲି। ପରଦିନ ଡ୍ରଇଂ ରୁମ୍ରେ ପ୍ରାକ୍ଟିସ୍ କରୁଥିଲି, ଏମିତି ଗୋଟେ ଆକ୍ସନ୍ କରି ପଡ଼ିଲି ଯେ ଭାତ, ତରକାରୀ, ଡାଲି ସବୁ ଢାଳି ହେଇକିରି ମୋ ସ୍ତ୍ରୀ ଚୁଟି ସହିତ ସବୁ ବୁଞ୍ଚି ହେଇଗଲା। ନକଲେ ବି ହେଉନି, ସାଡ଼େ ଆମର ପରୀକ୍ଷା ନିଆହେଉଛି। ଗୋଟେ ଭିଡ଼ିଓ କରି ଦେଇଦେଇଚିନି, ଏଇଭଳିଆ ସବୁ କରିବ ହୁଇସିଲ୍ ମାରିକିରି। ଓହ, ପେଟ ଅଧା କମିଗଲାଣି, ପ୍ୟାଣ୍ଟ ପୁଣି କମେଇକିରି ମାରିଛି ଆଜି। ଆଉ ଦୁଇଥର ଖଣ୍ଡେ କରିଦେବା। ଏଇଟା ମୁଁ ବୁଝିପାରୁନି, ଯେଉଁ କହିଛନ୍ତି ଲେଡ଼ିଜ୍ ଯଦି ଅଧିକା ଆସିବେ। ବାପାରେ, ଏଭଳିଆ କଲେ ତ ଗାଡ଼ି ନ ଯାଉଥିଲେ ଭୁସ୍କିନି ପଳେଇବ। ଓହ, ଇଏ ଯେଉଁ ଫାଇନ୍ ବ୍ୟବସ୍ଥା ହେଇଛି, ତାଠୁ ତ ଡେଞ୍ଜର ଆମର। ନୂଆ ନିୟମ ଅନୁସାରେ ମଦ ପିଇଲେ ଆଗରୁ 5000 ଥିଲା, 10,000, ପୁଣି ଦ୍ୱିତୀୟ ଥର ଧରା ପଡ଼ିବ 20,000। 20,000! ସେଦିନ ଗୋଟେ ଲୋକକୁ ଅଟକେଇ ଦେଲି, ମୁଁ କହିଲି ତୋର 20,000, ଗୋଟେ ତଣ୍ଟିଆ ପକେଇଲା, ମୁଁ କାଚି ହେଇକିରି ପଡ଼ିଛି, ସେ କୁଆଡ଼େ ପଳେଇଲା। କ'ଣ କରିବ? ଆମ ସାଙ୍ଗରେ ଆଉ ଦୁଇ ଚାରିଟା ସୈନିକ ଦିଅନ୍ତ, ବନ୍ଧୁକ ଫନ୍ଧୁକ ଧରି ଛିଡ଼ା ହୁଅନ୍ତେ। ଆମେ ଏକୁଟିଆ ଲୋକ ତାଙ୍କୁ ପାରିବୁ? ଗୋଟା ଗୋଟା ଟୋକା ଆଉଛନ୍ତି ଜିମ୍ କରିକିରି, ଯେମିତି ଗୋଟା ଗୋଟା ଫରିଆ ଭଳିଆ ତାଙ୍କର ସବୁ ଖୁଆ। ତାଙ୍କୁ ଦେଖିଲା ବେଳକୁ ଡର ମାଡ଼ୁଛି। ସିଏ ତ ଟ୍ରାଫିକ୍ ମୂଷା ଭାବୁଛନ୍ତି, ସିଏ ଯେଉଁ ଭଳିଆ ଚଲେଇକିରି ଆଉଛନ୍ତି, ଆପାଚି, ପଲସର, ଗୋଟା ଗୋଟା ଗାଡ଼ି। ଓଫ, ବିପଦ। ହେଇ, ତୁ ଧରା ପଡ଼ିଥିଲୁ ବା?
ନମସ୍କାର।
ନମସ୍କାର। ଏ ନା ମନେ ଅଟୋଟା ତୋର ହେବନି, ଯେତିକି ଟଙ୍କା ଫାଇନ୍ ହେଇଛି ସେତିକି ଟଙ୍କା ହିସାବ କରିକି ରଖିଦେଇଛି, ଲେଖ।
ସାର୍, କେଉଁ ଟିକେ କରନ୍ତୁ ଆଉ।
କିଛି କରିବାର ନାହିଁ, 57,800 ଟଙ୍କା।
57,000 ଆଜ୍ଞା, 57,000ଟା?
ହଁ, ସବୁଗୁଡ଼ା ମିଶିଗଲା ପରା।
ଆଜ୍ଞା, ନମସ୍କାର।
ଏକରେ ଲାଇସେନ୍ସ ନାହିଁ, ଦୁଇରେ ଗାଡ଼ି ରେଜିଷ୍ଟ୍ରେସନ କରିନୁ, ତିନିରେ ହେଉଛି ସେ ଗାଡ଼ିର ଇଏ ନାହିଁ, କ'ଣ ପଲ୍ୟୁସନ୍ ନାହିଁ, ଚାରିରେ ହେଉଛି ଗାଡ଼ିର ଅବସ୍ଥା ଠିକ୍ ନାହିଁ, ପାଞ୍ଚରେ ତୋର ବେଲ୍ଟ ଲଗେଇନୁ।
ସାର୍, ଆଉ ଥରେ କୁହନ୍ତୁ ଫାଷ୍ଟ।
ଆଉ ମୁଁ କ'ଣ ତୋତେ ପାଠ ପଢ଼େଇ ବସିକିରି? ଏକରେ ହେଉଛି ତୋ ଲାଇସେନ୍ସ କାହିଁ?
ମୋର ଲାଇସେନ୍ସ, ମୋ ବୋପା ତ ଜନ୍ମ କଲା, ଆଉ ଲାଇସେନ୍ସ କ'ଣ ମୋର?
ବୋପା କ'ଣ ଜନ୍ମ ସାଙ୍ଗରେ ଗୋଟେ ଲାଇସେନ୍ସ ଦେବ ନା କ'ଣ? ଏବେ ତୋ ଗାଡ଼ି ଚଲେଇବୁ ବୋଲିକିରି ଟ୍ରାଫିକ୍ ଅଫିସରେ ଆମର ଯେଉଁ ନିୟମ ଅଛି, ତୋ ଗାଡ଼ିଟା ରେଜିଷ୍ଟ୍ରେସନ କରୁ, ସେଟା ତୋ ଗାଡ଼ି କି ଚୋରି ଗାଡ଼ି ଆମେ କେମିତି ଜାଣିବୁ?
କ'ଣ ରେ?
ସେଟା
ମୋ ବେକାର କଥାଟା ଆପଣ କରୁଛନ୍ତି କି? ମୋ ଗାଡ଼ିଟା ମୁଁ ଏକ ପଇସା ଦେଇକି, ମୋ ମାଇପର ସୁନା ବନ୍ଧା ପକେଇକି ଅଟୋଟାକୁ କିଣିଲି। ଆପଣ ମୋତେ ଆସି କହୁଛନ୍ତି ଏ ତୋ ଗାଡ଼ି କି ନାହିଁ, ଚୋରା ଗାଡ଼ି।
ଚୋର ଅଟୋଟା କିଣିଲୁ, ଅଟୋ ଯେଉଁ କିଣିଲୁ ସେଠି ତୋତେ କାଗଜପତ୍ର ଦେଇନାହାନ୍ତି?
ଆଜ୍ଞା ନମସ୍କାର।
ପୁଣି ନମସ୍କାର, 10 ଥର ନମସ୍କାର। ସେ କାଗଜପତ୍ର କ'ଣ କଲୁ? କୋଉଠି ମଦ ପିଇ ପକେଇ ଦେଇଥିବୁ ଆଉ କ'ଣ?
ମୋ ପୁଅ ଖେଳୁଥିଲା, ତାକୁ ବେଲେ ଚିରି ଦେଇଥିଲା।
ବାସ୍, ଚିରି ଦେଇଛି, ପୁଅକୁ ସହକରେ ଚିରେଇ ଦେଇଛୁ।
କେଉଁଟା କରନ୍ତୁ ମ।
କିଅଣଟା ଆଉ କିଛି କରିବାର ନାହିଁ, ମୋ ଚାକିରି ପଳେଇବ ରେ ବାବା, ଭାରି କଡ଼ାକଡ଼ି ନିୟମ।
ଆଉ ଗୋଟେ ରାଉଣ୍ଡ ବଡ଼ ଖେମୁଣ୍ଡରୁ ବୁଲିକି ଆସିବି।
ଆଉ ବୁଲିକିରି ଆସିବୁ, ଆଉ ତ ଅଟୋ ମିଳିବନି। 57,800 କେତେ ଟଙ୍କା ହେଇଛି ଏଇଠି ଲେଖିଦେଇଛି, ଯା ପଇସା ନେଇକିରି ଆସେ, ଗାଡ଼ି ନେବୁ, ନହେଲେ ନାହିଁ ଗାଡ଼ି ଏଇଠି ରହିଲା। ଆମକୁ ତ ଏବେ ଟେନସନ୍ ହେଲାଣି, ଏଇଭଳିଆ ଗାଡ଼ି ସବୁ ରଖିବୁ କେଉଁଠି?
ଆଜ୍ଞା, ଅଟୋଟାକୁ ମୁଁ ଦେବି କି 57,000 ଟଙ୍କା?
ହଁ, ଆଉ ଦବାକୁ ବାଧ୍ୟ, ଆଉ ଉପାୟ କ'ଣ କରିବୁ ଆମେ?
ଆପଣ ପୁରା ମାଛ ତେଲରେ ମାଛ ଭାଜୁଛନ୍ତି ଆଉ।
ମାଛ ତେଲରେ ମାଛ ଭାଜୁଛି କି ଆମେ ଖାଲି ତେଲରେ ନିଜେ ଭାଜି ହେଉଛୁ ଆମେ।
ଆଜ୍ଞା ନମସ୍କାର।
22 ଥର ନମସ୍କାର। ନମସ୍କାର ହେବା ଦରକାର ନାହିଁ, ଫାଇନ୍ କାର୍ଡ଼ ମୁଁ ରସିଦ ବାହାର କରୁଛି।
କ'ଣ ମୋର ଅସୁବିଧା ହେଲା ଅଟୋର କହିଲେ ଟିକେ?
କେତେ ଥର ତୋତେ କହିବି, ତୋର ଅଟୋର ରେଜିଷ୍ଟ୍ରେସନ ନାହିଁ।
ରେଜିଷ୍ଟ୍ରେସନଟା କ'ଣ?
ରେଜିଷ୍ଟ୍ରେସନଟା କ'ଣ? ରେଜିଷ୍ଟ୍ରେସନ ହେଉଛି ଗାଡ଼ି କିଣିଛୁ ବୋଲିକିରି ଯେଉଁ କମ୍ପାନୀରୁ, ତୁ ଆରଟିଓରେ ରେଜିଷ୍ଟ୍ରି କରିବୁନୁ? ଆରସି ବୁକ୍ ତାର ନାହିଁ?
ଆରଟିଓ କିଲୋ କେତେ ହେଲାଣି କି?
ଆରଟିଓ କ'ଣ ସେ ପରିବା?
ଆଉ କେଉଁଟା?
ଏ ଭଗବାନ, ତମକୁ ସବୁ ଗାଡ଼ି ଦଉଛି କିଏ ଚଲେଇବାକୁ ମୁଁ ଜାଣିପାରୁନି।
ଓଡ଼ିଆଟା କହିଲେ ସିନା ବୁଝିବେ, ଆପଣ କହିବେ ଆରଟିଓ।
ଆବେ, ପରିବହନ ବିଭାଗରେ ଯାଇକିରି ତାର ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି। ଯେଉଁମାନେ ଗାଡ଼ି ଚଲେଇବେ, ଯେଉଁ ଗାଡ଼ି କିଣିବେ, ସେ ଗାଡ଼ିକି ସେଠି ନାମ ପଞ୍ଜୀକୃତ ହେବ। ତୋ ଗାଡ଼ି ନମ୍ବର ଏତିକି, OR 02 8762। ତୋ ନାଁ କ'ଣ?
ବଙ୍କା।
ହେ, ପୁରା ନାଁ କହ, ବଙ୍କା ସିଧା।
ବଙ୍କେଇ ଖଟେଇ।
ଏବେ ଏଇଟା ନାଁ ନା ଗୋଟେ ତରକାରୀ ବେ? ବଙ୍କେଇ ଖଟେଇ, ବଙ୍କେଇ ବାଙ୍କନିଧି ଖଟୁଆ କି କ'ଣ ହେଇଥିବ ନା ନାଇଁ?
ନାଇଁ, ବଙ୍କେଇ ଖଟେଇ।
ଖଟେଇ। ଖଟେଇ ହେଲେ ସେଇ ନାଁରେ ତୋର ଦରକାର ଲାଇସେନ୍ସ ଥିବା ଦରକାର, ଗାଡ଼ି ରେଜିଷ୍ଟ୍ରେସନ ହେବା ଦରକାର।
ଭୋଟ ବେଳେ ବା ଉଠେଇଥିଲି ଖାତାକୁ।
ଏଠି କ'ଣ ଭୋଟ ଦେବାକୁ ଆଇଛୁ? ତୋର ଭୋଟର ପରିଚୟ ପତ୍ର ମାଗୁଛି ମୁଁ?
ଆଜ୍ଞା ନମସ୍କାର।
ପୁଣି ନମସ୍କାର। 22 ଥର ନମସ୍କାର, ନମସ୍କାର, ନମସ୍କାର। ଯେତେ ନମସ୍କାର ହେଲେ ବି ଗାଡ଼ି ଦିଆହବନି।
କେଉଁଟା କରନ୍ତୁ ଅଟୋଟା।
କିଛି ନାହିଁ, 57,000।
ମୁଁ ଚଲେଇଲେ ସକାଳୁ ଘେରାଟା ମାରିଲେ ଲକ୍ଷ୍ମୀ ଆଉଛନ୍ତି, ଆପଣ କେଉଁଟା ଅଟୋଟାକୁ ରଖିଦେଉଛନ୍ତି?
ଲକ୍ଷ୍ମୀ ଏକାଥର ସବୁ ଆଉଥିଲେ, ଏକାଥର ବିଦା ହେଇଗଲା।
ଆଗରୁ ଆପଣଙ୍କର ନିୟମ କାନୁନ ସବୁ ଠିକ ଅଛି ନା, ଏବେ ଖାଲି ମାଡ଼ି ବଉଛନ୍ତି।
ଏବେ ସେପ୍ଟେମ୍ବର 1ରୁ ଏଇଟା ନୂଆ ନିୟମ ସେଣ୍ଟରରୁ ଲାଗୁ ହେଇଛି, ଆମେ କ'ଣ କରିବୁ?
ଆଉ କାଇଁ ମାଇପ ତ ମତେ କିଛି କହିଲାନି।
ମାଇପ କ'ଣ ଅଫିସର? ହଁ, ଗାଡ଼ି ଚଲେଇବ ମାଇପ ତତେ କହିବ ତୋ ସ୍ତ୍ରୀ ଘରେ କ'ଣ ଖାଇବୁ, କେତେବେଳେ ଆସିବୁ, କେମିତି ଶୋଇବୁ, ପିଲାଙ୍କୁ ପାଠ ପଢ଼େଇବୁ, ଏକଥା କହିବ ନା ଗାଡ଼ି କେମିତି ଚଲେଇବୁ, ଲାଇସେନ୍ସ କେଉଁଠୁ ଆଣିବୁ, ଗାଡ଼ି କେଉଁଠି ରେଜିଷ୍ଟ୍ରେସନ ସେ କଥା ବୁଝେଇବ?
ଆଜ୍ଞା ନମସ୍କାର।
ପୁଣି ନମସ୍କାର।
ଆପଣଙ୍କର ଯୋଉ ନିୟମ କାନୁନ କିଛି ମତେ ପଚାରିଥିଲ ତତେ କଲ?
ତୋତେ ପଚାରିବୁ?
ଆମେ 5 ଲୋକଙ୍କୁ ଗାଁରେ ବସିଥାନ୍ତୁ।
ଆଉ ତମ ସବୁ ଲକ୍ଷ ଲକ୍ଷ ଲୋକଙ୍କୁ ଡାକିକି ଅଟୋବାଲାଙ୍କୁ ପଚାରିବୁ? ନିୟମ ହେଲା, ଖବର କାଗଜରେ ବାହାରିଲା, କନକ ନ୍ୟୁଜ୍ରେ ବଡ଼ ବଡ଼ ଅକ୍ଷରରେ ଦେଖି ଲେଖା ହେଲା, ଖବର ଦିଆହେଲା, ତାକୁ ସବୁ ପଡ଼ିବ ନା ନାହିଁ? ଖାଲି ମାଲ ପିଇ ଦେଇକିରି ଅଟୋଟା ଧରି ଘୁର୍ ନା ମନେ।
କ'ଣଟା କରନ୍ତୁ ଆଜ୍ଞା ଆଉ?
କିଛି କରିହେବନି, ପଇସା ଦେଲେ ଯାଇକି। ତୋତେ ଯଦି ମୁଁ ସିମ୍ ଛାଡ଼ିଦେବି, ମୁଁ ଧରା ପଡ଼ିଯିବି, ମୋ ଚାକିରି ପଳେଇବ।
ଅଟୋଟା ଆଜ୍ଞା 57,000 ଟଙ୍କା ଆପଣ ନେଇ, ମୁଁ ତା କିଣା ରେଟ୍ କେତେ ଜାଣିଛନ୍ତି ନା?
କେତେ ଟଙ୍କା?
ମୁଁ ତାକୁ ମାନେ ପ୍ରଥମେ ଜଗନ କିଣିଦେଲା। ତାପରେ ତାଠୁ ସୁରେନ୍ଦ୍ର କିଣିଲା 60,000 ଟଙ୍କାରେ, ତାପରକୁ ମୋ ରମେଶ ତାଠୁ କିଣିଲା 40,000 ଟଙ୍କାରେ, ତାପରକୁ ମୁଁ ତାଠୁ ଏବେ କିଣିଲି 30,000 ଟଙ୍କାରେ। ଆପଣଙ୍କୁ 57,000 ଟଙ୍କା ଫାଇନ୍ ଦେବି କି?
ଆଉ 30,000 ଟଙ୍କା ଦେଇ କିଣିଛୁ, ଯାହା ତାର ନିୟମ ଅନୁସାରେ, ଚିଠା ଅନୁସାରେ ଆମେ ନେଉଛୁ ନା, ମୁଁ କ'ଣ ମନୁ ମନ
ମାସକୁ 3ଟା ଚକାରେ ଟାୟାର କେତେ ଯାଉଛି ଜାଣିଛନ୍ତି ନା?
ସେଗୁଡ଼ା ମୋର କ'ଣ ଜାଣିବା ଦରକାର? ଆମର ଟ୍ରାଫିକ୍ ନିୟମ ଯାହା ହେଇଛି ସେଇ ଅନୁସାରେ ତୁ ଚାଲିବୁ। ତାପରେ ତୁ ଚଲେଇଲା ବେଳକୁ ତୁ ରେଡ୍ ସିଗ୍ନାଲ ମାନୁନୁ, ନାଲି ଚିହ୍ନ ଦିଆହେଲାଣି, ଭୁସ୍କିନି ପଳଉଛୁ।
ଆଜ୍ଞା ନମସ୍କାର।
ପୁଣି ନମସ୍କାର।
ନାଲି ଚିହ୍ନ ଥରେ ରହିଛି ରହିଛି, ମୁଁ ଠିଆ ହେଇଛି।
କାହିଁକି?
ସେ ଲିଭୁନି, କ'ଣଟା କରିବେ?
ଲିଭୁନି?
ଥରେ ରାତି 10ଟା ହବ, ମୁଁ ଆସ୍କା ପଟେ ମାରିଥାଏ, ମାରିକି ଆଉଛି ଗୁଡ଼ୁ କରିକି, ଆଉ ମୋ ପଛରେ 2ଟା ତିରିଲା ପିଲା ଅଛନ୍ତି, ସେଇଠି ସେ ମୋ ପଛରେ ବଇଛନ୍ତି। ବସିଲା ପରେ ମୁଁ ଦେଖିଲି ନାଲି ଏଠି ଜଳୁଛି, ମୁଁ କହିଲି ଠିଆ ହେଇଥାଏ, ଢୋଳ ନାଗିଛି। ଦେଖିଲା ବେଳକୁ ରାତିକୁ 3ଟା ହେଲାଣି, ମୋ ଗାଡ଼ିରେ କେହି ନାହାନ୍ତି, ମୁଁ ଏକା ଶୋଇଛି।
ଆବେ ତୁ ଯୋଉ ତୁ ଆସ୍କା ଫଟି ପିଇ ଦେଇଛୁ, ନାଲି ଲାଇଟ୍ଟା ଲିଭିକିରି ହଳଦିଆ ହେଇଯାଇଥିବ, ତାପରେ ଗ୍ରୀନ୍ ହେଇଥିବ, ତୋତେ ସେଇ ନାଲି ଦେଖାଉଥିବ।
ଲାଇଟ୍ଟା ଲିଭିନି। ବେକାରିଆ କଥା କଣ ପାଇଁ କହୁଛନ୍ତି?
ହେ, ବେକାର ମୋ ସାଙ୍ଗରେ ଯୁକ୍ତି ତର୍କ କରୁଛୁ, ଚିହ୍ନିଛୁ ମତେ?
ଆପଣ ଟ୍ରାଫିକରେ ଅଛନ୍ତି, ମୁଁ ଥରେ ଅଟୋ ଚଲେଇକି ଆସୁଥିଲି। ଆଜ୍ଞା ନମସ୍କାର।
ନମସ୍କାର। କେଇ ଥର ତୁ ନମସ୍କାର ହବେ?
ଅଟୋ ଚଲେଇକି ଆଉଥିଲି, ଗୋଟେ କୁକୁରଟେ ମୋ ଆଗରେ ପଶିଲା, ମୁଁ ଅଟୋ ସହ ଯାଇକି ଡ୍ରେନରେ। ଆଜ୍ଞା, କୁକୁରକୁ ଅଟକେଇ ଦେଇଥିଲେ କି ସେ କାହିଁ ମୋ ଆଗରେ ପଶିଲା?
ସେଗୁଡ଼ା ବୁଝାନା, କାନୁନ କାନୁନ ହେ। ଆଉ ଅଟୋ ଚଲେଇବୁ ଯଦି ଅଟୋର ନିୟମ ଅନୁସାରେ ଚାଲିବୁ।
ଆଜ୍ଞା, କ'ଣ ମଦ ପିଇ ପାରିବେନି ଅଟୋ ଚଲେଇଲେ, ଯୋଉ ନିୟମଟା କଲେ?
ଶୁଣୁ, ମଦ ପିଇକିରି ଚଲେଇଲା ମାନେ ତୋତେ ସିଧାସଳଖ ଆଗରୁ ଯୋଉଟା ଆମର ଥିଲା 500 ଟଙ୍କା, 1000 ଟଙ୍କାରେ ଆମେ ଆଡ଼ଜଷ୍ଟ କରିଦେଉଥିଲୁ।
ଆଜ୍ଞା ଆଚ୍ଛା।
ବର୍ତ୍ତମାନ ନୂଆ ନିୟମ ଅନୁସାରେ 5000। ପୁଣି ସେଟା ଯଦି ସେକେଣ୍ଡ ଟାଇମ୍ ଧରା ପଡ଼ିଲୁ, ଧର ଆଜି ଧରା ପଡ଼ିଲୁ 5000 ଦେଇଛୁ, ପୁଣି 2 ଦିନ ପରେ ଧରା ପଡ଼ିଲୁ, ତୋ ଗାଡ଼ି ନମ୍ବର ତୋ ନାଁ ସବୁ ଫିଡ଼ିଂ ରହିଛି, ସେଇଟା 10,000 ହେଇଯିବ।
ଆଁ?
ହଁ।
ମଦଟା ପିଇଲେ କ'ଣ ଖରାପ କି?
ନା, ଭଲ।
ତୋର ତେଲ ମୋ ଗାଡ଼ିରେ ଏତିକି ଥିଲା, ମଦଟା ପିଇଥିଲି ବୋଲି ହନୁମାନ ଗିୟରରେ ଗାଡ଼ି ଚଲେଇଲି, ସେଇ ନିଶାରେ ଗାଡ଼ି ଏକାଥରେ ନେଇ ଯାଇକି ଘରେ ପହଞ୍ଚିଲା।
ମାନେ ସେଇ ଅଳ୍ପ ତେଲରେ?
ଅଳ୍ପ ତେଲରେ।
ଆଉ ଭଲ, ଆଉ ତେଲ।
ମଦ ପିଇଲେ ଆପଣ ଧରୁଛନ୍ତି କାହିଁକି ନା ନିଶାଟା। ଯୋଉମାନେ ଗଞ୍ଜେଇ ଟାଣୁଛନ୍ତି, ଯୋଉମାନେ ଅଫିମ ଖାଉଛନ୍ତି, ଯୋଉମାନେ ବିଟ୍ ଟାଣୁଛନ୍ତି, ତାଙ୍କ ପାଇଁ ଧରୁନାହାନ୍ତି?
ଆବେ ତାଙ୍କ ପାଇଁ ନିୟମ।
ତାଙ୍କ ପାଇଁ ଧରୁନାହାନ୍ତି? ଆମ ପାଠରେ ଗୋଟେ ପାଇପଟା ପୁରେଇକି ଫୁଙ୍କରେ ଫୁଙ୍କରେ, ମୋତେ ଜଣେ କହିଲା ଫୁଙ୍କୁ, ମୁଁ ଥରେ ପାନ ଖଦା ପୁରେଇ ଦେଲି।
ଭାରି ଭଲ କଲୁ।
ଆଜ୍ଞା ନମସ୍କାର।
ହେ, ନମସ୍କାର। ଶୁଣ, କାନୁନ କାନୁନ ହେ, ନିୟମ ଅନୁସାରେ ଚାଲିବାକୁ ପଡ଼ିବ। ତେଣୁ ତୋର ଯାହା ପଇସା ହେଇଛି, ଯାହା ଜମିବାଡ଼ି ଢିଅ କି ମାଇପର ଯଦି ସୁନା ଫୁନା ଅଛି, ଚେନ୍ ଫେନ୍ ବିକି ବାକିକିରି ପଇସା ସୁଝିକିରି ଗାଡ଼ି। ହେଇ, ମୋ ଗରମ।
ସୁନା ଚେନ କଥା ଆପଣ କହୁଛନ୍ତି?
ତୁ ଗରମ ଖାଉଛୁ।
ମାଇପର ସୁନା ଚେନ କଥା, ବାହାଘର ହେଇଥିଲା ମୋ ଶ୍ୱଶୁର ଘର ସୁନା ଚେନ, ମାଇପର ସୁନା ଚେନ ବନ୍ଧା ପକେଇଦେବି, କାଲି କହିବ ମାଇ।
ପାଟି ବନ୍ଦ କର, ଷ୍ଟପ୍ ମାଇଲ ମାଇଲ ପାଟି ବନ୍ଦ କରିବି।
ହୁଇସିଲଟା ଦଉନାହାନ୍ତି, ପୁଅ ଟିକେ ବଜେଇବ।
ପୁଅ ବଜେଇବ।
କାନ୍ଦୁଛି, ତାକୁ ଗୋଟେ ସୁସୁର ଦେଇଥିଲେ।
ତୁ 2ଟା ହୁଇସିଲ 10 ଟଙ୍କିଆ କିଣିକି ନେଇଯା, ତୋର ତ ଆଉ ଅଟୋ ନାହିଁ, କୁଆଡ଼େ ଯିବାର ନାହିଁ, ଘରେ ବାପ ପୁଅ ହୁଇସିଲ ମାରୁଥିବ।
ଆପଣ କଣ ଭଲ ଲାଗୁନାହାନ୍ତି। ମୋର ଗୋଟେ ଶଳା ଥିଲା, ତା ନାଁ ପ୍ରଦ୍ୟୁମ୍ନ, ସେ ଟ୍ରାଫିକରେ ଥିଲା। ମୁଁ ମଦ ପିଇକି ଯାଏ, ଭାଇନା ଟିକେ କଡ଼ରେ ଟିକେ ରଖିବ। ଆଜ୍ଞା ନମସ୍କାର। ଆଉ କଡ଼ରେ ଦିନେ ରଖିବ, ମୁଁ ରଖିବି, ଆସ୍କା ପଠେଇଦେବ, ତାର ମୋର ପିଇବୁ, ମୁଁ ଛାଡ଼ିଦେବ।
କିଏ ସେ, ତା ନାଁଟା କଣ?
ପ୍ରଦ୍ୟୁମ୍ନ, ସେପଟେ ଆମର ସେ ବାରମପୁର।
ସେପଟ ନିୟମ ଏଠି ଚାଲିବନି। ବର୍ତ୍ତମାନ ସେପ୍ଟେମ୍ବର 1ରୁ ସେ ପ୍ରଦ୍ୟୁମ୍ନ ଇନ୍ଦ୍ରଦ୍ୟୁମ୍ନ ହେଇଯିବନି, ବହୁତ କଡ଼ା ହେଇଯାଇଥିବ। ମୁଁ କ'ଣ ଏତେ ଟାଣ ଥିଲି ନା କ'ଣ? ଆଗରୁ ଯାହାକୁ ଦେଖୁଥିଲି ଛାଡ଼ି ଦେଉଥିଲି, ହେ କିଏ କାହାକୁ ମାଗୁଛି। ବର୍ତ୍ତମାନ ନାଚି କୁଦି ରେଡ଼ି ହେଇକି।
ଚାବିଟା ଦିଅ।
କୋଉ ଚାବି?
ଅଟୋ ଚାବିଟା।
ଚାବି ଡିପୋଜିଟ୍ ସରିଲାଣି ସେପଟେ।
ଆରେ ଗୋଡ଼ ତଳେ ପଡୁଛି।
ଗୋଡ଼ ତଳେ, ହାତ ତଳେ।
ମରିଯିବ ଆଜ୍ଞା।
କିଛି ମରି ମରି ଶବ ହେଇଗଲେ ବି ଗାଡ଼ି ମିଳିବ।
ମରିଯିବ ଆଜ୍ଞା। ଆଜ୍ଞା ଦିଅନ୍ତୁ, ମରିଯିବ, ଭାରି ଗରିବ ଲୋକ ଆଜ୍ଞା, ଖାଇବାକୁ ନାହିଁ।
ଖାଇବାକୁ ନାହିଁ ଆଉ ପିଇବାକୁ ଅଛି।
ସେଟା ଟିକେ ମାନେ କରେକ୍ସନ କରୁଛି ଆଉ।
କରେକ୍ସନ କରୁଛୁ? କରେକ୍ସନ କରୁଥା ବସିକି।
ଆଜ୍ଞା କେଉଁଟା କରନ୍ତୁ ଆଜ୍ଞା, ଭାରି ହଇରାଣ ହୁଏ।
କ'ଣଟା କରିବି ମୁଁ, କ'ଣଟା କରିବି?
ଆଚ୍ଛା ଇଏ ସାର୍, ଆପଣଙ୍କ ନାଁଟା କେଉଁଟା କି?
ମୋ ନାଁ ହେଉଛି ଶିବଶଙ୍କର ରାଉତରାୟ, ବହୁତ କଡ଼ା ପୋଲିସ ଅଫିସର।
ମାନେ ଆପଣ ଜଣେ ନା ଦି ଜଣ?
ଆବେ ମୁଁ ଜଣେ।
ଆଉ ଶିବ ଶଙ୍କର?
ବାପା ଯାହା ଦେଇଛି ମୁଁ କ'ଣ କରିବି? ଶିବ ଶଙ୍କର ରାଉତରାୟ, ମୋ ଡାକ ନାଁ ସିଲୁ।
ଆଜ୍ଞା ଡାକ ନା ସିଲୁ? ମୋ ନାଁ ସିଲୁ ଆଜ୍ଞା।
ହଁ, କ'ଣ ମୈତ୍ର ହେଇଯିବି ନା କ'ଣ?
ନାଇଁ, ମୋ ଡାକନ୍ତି ଗାଁରେ ସିଲୁ, ସିଲୁଆ ବଙ୍କା ମୋର ଭଲ ନା।
ବଙ୍କାଟା ଭଲ ନା ହେଲେ ସିଲୁଟାକୁ ଭଲ ନା କରିଥାନ୍ତି।
ଆଜ୍ଞା ନମସ୍କାର।
ତୁ କେତେ ବର୍ଷ ହେଲା ଗାଡ଼ି ଚଲେଇଲୁ?
ଆପଣ ବାହା ହେଇଛନ୍ତି?
କାହିଁକି?
ଆଜ୍ଞା ବଢ଼ିଆ ପ୍ରସ୍ତାବ ଅଛି।
ମୋ ପାଇଁ?
ଆଜ୍ଞା ବଢ଼ିଆ ଅଛି। ଆମ ଗାଁରେ ନୁହେଁ କି ବେଲେ ଆମର ଅଛି ପୁଷ୍ପାଞ୍ଜଳିରେ ରାଉତରାୟ ଗୋଟେ ଝିଅଟେ, ତାଙ୍କର ଭାରି ଭଲ ଦେଖିବାକୁ ଆଜ୍ଞା। ତାର ଗୋଟେ ନାକ ଅଛି, ଆଖି ଦିଟା ଅଛି, ଆଉ ଭଲ ଚୁଟି ଅଛି, ଆଉ କାନ ଦିଟା ଅଛି, ଆଉ ପୁରା ମାଧୁରୀ ପରି ଦେଖେ।
କାନ ଦିଟା ଥିବ,
ତେଣୁକରି ଆଜ୍ଞା ନମସ୍କାର। ଆପଣ ଗୋଟେ କାମ କରନ୍ତୁ, ତାଙ୍କର ଏବେ ବାହାଘର ପ୍ରସ୍ତାବ ନାଗିଥିଲା, ସେ ବିଲକୁଲ ରାଜି ହେଉନି। ଗୋଟେ ଇଞ୍ଜିନିୟର ଥରେ ପ୍ରସ୍ତାବ ହେଲା, ତା ବୋପା ନୁହେଁ କେ, ତା ବୋପା କହିଲା ମୁଁ ଆଜ୍ଞା ଦେବି ମାତ୍ର 30,000। ତାପରେ ଆଉ ଗୋଟେ ଆଇଲା ଡାକ୍ତର ଆଇଲା, କହିଲା ମୁଁ ଦେବି ଲକ୍ଷେ ଟଙ୍କା। ତାପରେ ସେ ମନା କରିଦେଲା। ତାପରେ ବର୍ତ୍ତମାନ ଆପଣ ଗୋଟେ ଟ୍ରାଫିକ୍ର ଗୋଟେ ପିଲା ଯାଇଥିଲା ହୋମଗାର୍ଡ଼, ସେ କହିଲା ଆକୁ ମୋର ବାହାଘର ଫାଇନାଲ। କ'ଣ ପାଇଁ ଜାଣିଛନ୍ତି ନା? ଏ ଯେଉଁ ଟ୍ରାଫିକ୍ର ନିୟମ କଲେଣି, ସେ କହିବା କଥା ଯେ ଜଣର ରୋଜଗାର ତ ଦିନକୁ ଲକ୍ଷେ 2 ଲକ୍ଷ ହେବ, ତେଣୁ ଆପଣ ଯଦି ବାହା ହେଇଯିବେ ସେ ଆପଣଙ୍କୁ ମିନିମମ୍ ଟଙ୍କା 60-50 ଲକ୍ଷ ଦେବ। ହଁ, କ'ଣଟା କହୁଛନ୍ତି? ତାମାନେ ମୁଁ ଆପଣଙ୍କ ଶଳା ହେଲି, ଆମେ ଛାଡ଼ି ଦିଅନ୍ତୁ।
ବାବା ନ ହେଇଥିଲେ ଭଲ ହେଇଥାନ୍ତା ଆଗରୁ, ଏବେ ବାବା ହେଇ ପଡ଼ିଥାନ୍ତା।
ଆଜ୍ଞା ମୁଁ ଆପଣଙ୍କ ଶଳା ହେଲିନି, ଶଳା ହେଲି, ଛାଡ଼ି ଦିଅନ୍ତୁ।
ମୋ ଶଳା ଶଳା ଶ୍ୱଶୁର ସମୁଦି ସମୁଦୁଣୀ ସ୍ତ୍ରୀ କି ତ ଛାଡ଼ିବିନି, ଆଉ ଶଳା କ'ଣ? ମୋ ସ୍ତ୍ରୀ ଯଦି ଆସିବ ଭୁଲ କରିଦେବ ନିୟମ, ତଥାପି ତାକୁ ଛାଡ଼ିବାର ନାହିଁ।
ଆଜ୍ଞା ନମସ୍କାର।
55 ଥର ନମସ୍କାର। କାନୁନ କାନୁନ ହେ।
ଟିକେ ରହ, ଟିକେ ଟିକେ ସାଇଲେନ୍ସ ରହ ଟିକେ। ହଁ ଝାମ୍ପ କଲ୍। ଆଜ୍ଞା ଝାମ୍ପ ମୋ ସ୍ତ୍ରୀ।
ଝାମ୍ପ ବଢ଼ିଆ ନାଁଟା ଦେଇଛୁ।
ହଁ, ଛୁଆମାନେ କ'ଣ କରୁଛନ୍ତି ଲୋ? ହଁ ମୁଁ ପିଇ ସାରିଲିଣି।
ଯାହା ବଢ଼ିଆ ସ୍ତ୍ରୀ ତ।
ପଚାର ପଚାର, ତମେ ପିଇଲଣି ନା?
ଔଷଧ ଖାଇଲେ ବି ଏମିତି ପଚାରୁ ନଥିବେ।
ହଁ ଝାମ୍ପ, କେଉଁଟା ରୋଷେଇ କରୁଛ କି? ହଁ ଚାରୁ ପାଣି, ଅଣ୍ଡା ଝୋଳ, ଗୋଟେ ଅଣ୍ଡା ବାଡ଼େଇବୁ ତ। ହଁ ଅଣ୍ଡା ଫ୍ରୁଟ୍ କର। ଆଜ୍ଞା ରହିଲି। ହଁ ମୁଁ ଦରେ ପଡ଼ିଛି ଏ ଟ୍ରାଫିକ୍। ହଁ ଆପଣଙ୍କ ଗାଁଟା କୋଉଠି?
ମୋ ଗାଁ?
ଆଜ୍ଞା।
ମୟୂରଭଞ୍ଜ।
ତମର ଗାଁ ପାଖରେ ଲୋ। ନେ ଟିକେ କଥା ହେଇଯା, ଝାମ୍ପ ସହିତ ଟିକେ କଥା ହୁଅନ୍ତୁ, ଟିକେ କ'ଣ ଆଡ଼ଜଷ୍ଟ କରିବେ।
ହ୍ୟାଲୋ।
ଆଜ୍ଞା।
ଏବେ ଗୀତ ବାଜୁଛି, କୋଉ ଝାମ୍ପ? ଏଡ଼େ ଟାଉଟର ତୁ।
ପଳେଇଲା ବୋଧେ ଆଉ। ଝାମ୍ପ ପଳେଇଲା।
ତୁ ଯେତେ ପ୍ରକାର ସ୍ତ୍ରୀ ଲୋକଙ୍କ ଲୋଭ ଦେଖେଇଲେ ବି ମୁଁ ବଦଳିବିନି। କାନୁନ କାନୁନ ହେ।
ଆଜ୍ଞା କେଉଁଟା କରନ୍ତୁ ଆଜ୍ଞା, ମରିଯିବେ ଆଜ୍ଞା, ଅଟୋ ବାଲା ଆଜ୍ଞା ରଖେଇ ଦଉ ଆଲୋକ। ହଁ କେଉଁଟା କପିଳା ଧରା ପଡ଼ିଗଲେ ରେ। କଣ ତାର ସ୍କୁଟର କୋଉଠି ଧରା ପଡ଼ିଛି, 50,000 ଟଙ୍କା ଫାଇନ୍ ଦେଇଛି।
ବାସ୍।
ସ୍କୁଟର ଧରା ପଡ଼ିଛି ଆଜ୍ଞା, ସ୍କୁଟର 50,000। ହଁ, ସ୍କୁଟର 50,000 ହବନି?
ତାମାନେ ସେଇ ଅନୁସାରେ ଅଟୋ ସ୍କୁଟର ଦିଟା ଚକା ମାନେ 50,000 ଟଙ୍କା, ତୋର ତିନିଟା ଚକା ଯୋଉ ମାତ୍ର 57,000 ଟଙ୍କା।
ତାହେଲେ ଗୋଟେ କାମ କରୁନାହାନ୍ତି, ଅଟୋ ଦିଟା ଚକା ନେଇକି ମତେ ଗୋଟାଏ ଦଉନାହାନ୍ତି।
ଆଉ ନିୟମ କାନୁନ ବିଷୟରେ ପଢୁଛୁ ନା ନାହିଁ? ପେପରରେ ସବୁ ବାହାରିଥିଲା, ମଦ ପିଇକିରି ଗାଡ଼ି ଡ୍ରାଇଭ୍ କରିବୁ ନାହିଁ।
ସାର୍, ମୁଁ ଗୋଟେ କଥା ଆପଣଙ୍କୁ କହିବାର କି ଆପଣ ତ ମୋତେ କହିଲେ ଯେ ମଦଟା ପିଇକି ଗାଡ଼ି ଚଲେଇବନି।
କୋଉ କଥା? ନା।
ଆଚ୍ଛା, ସେକେଣ୍ଡ?
ସେକେଣ୍ଡଟା ହେଉଛି ଜେବ୍ରା କ୍ରସିଂ କ୍ରସ୍ କରିବ ନାହିଁ, ବୁଝିପାରୁଛୁ ତ?
ଆଜ୍ଞା। ସେଇ କଥା ମୋ ସେଦିନ ଟ୍ରାଫିକ୍ କହିଲା ଯେ ତମେ ଜେବ୍ରା କ୍ରସିଂ କରୁଛ। ସେଇଠୁ ମୁଁ କହିଲି ଜେବ୍ରା କାଇଁ? ମୁଁ ଦେଖିଲା ବେଳକୁ ସାର୍ ଯୁକ୍ତି କଲି ଯେ ଗୋଟେ କୁକୁର ଠିଆ ହେଇଛେ, ତୁ ଚଷମା ଦେଇଛୁ, ମତେ କହୁଛୁ ଜେବ୍ରା।
ଆବେ ଜେବ୍ରା କ'ଣ ଗୋଟେ ଜନ୍ତୁ ଆଣିକି ଛିଡ଼ା କରାହବ?
ଜନ୍ତୁ ନୁହେଁ କି?
ଆବେ ସେଟା ଚିତ୍ର କରାହେଇଛି ଜେବ୍ରା କ୍ରସିଂ। ତୁ ଗୋଟେ ଟ୍ରାଫିକ୍ ବହି ଗୋଟା ଦଉଛି, ସେଟା ନେଇକିରି ପଢ଼େ ଘରେ।
ମା ପଢିପାରିବି ନା।
ପଢିପାରିବୁନି?
ନା।
ଆଉ ପଢିପାରିବୁନି?
ମୁଁ କେବଳ ଅରଟ, ଅଖ, ନଳ।
ଆଉ ଆହୁରି ଚକ, କଳ, ଟଗର ଏଇଗୁଡ଼ା ପଢୁନୁ। ଟ୍ରାଫିକ୍ ନିୟମ ଜାଣିନୁ ମାନେ ତୁ ଗାଡ଼ି ଛୁଇଁବା କଥା ନୁହଁ।
ମୋର ଚନ୍ଦ୍ରବିନ୍ଦୁ ଯାଏଁ ହେଇନି ଆଜ୍ଞା।
ଆଉ ନ ହେଇଛି ନାହିଁ, ପଇସା ଦେଇଦେ।
ଚନ୍ଦ୍ରବିନ୍ଦୁ ଯାକେ ହେଇନି।
ଆଜ୍ଞା, ତାପରେ ନିୟମଟା?
ହଁ, ତାପରେ ନିୟମ ହେଲା, ଯେଉଁମାନେ ବାଇକ୍ ଚଲାଉଛନ୍ତି, ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲେଇବେ।
ବାଇକ୍ ଚଲାଉଛନ୍ତି,
ପଛପଟେ ଯଦି ଜଣେ ବସିଥିବ, ସିଏ ବି ହେଲମେଟ୍ ପିନ୍ଧିବ, ନହେଲେ ସେଥିପାଇଁ ଫାଇନ୍ ଅଛି। ବୁଝିପାରୁଛୁ ତ?
କଣ ସାରା ବଂଶ ଲୋକ ଆମେ ଖାଲି ହେଲମେଟ୍ କିଣୁଥିବୁ?
ହଁ, 2 ଜଣରୁ 3 ଜଣ ଯାଇପାରିବ ନାହିଁ।
ଆଁ?
ଅବଶ୍ୟ ଯଦି ଗୋଟେ ରୋଗୀ କିମ୍ବା ଅସହାୟ ଅତି ବୃଦ୍ଧ ଲୋକ,
ତାହେଲେ ଆମେ ଆମର ବସରେ ପଳେଇବୁ ଆଉ।
ବସରେ ଯାଉନୁ, କିଛି ଅସୁବିଧା ନାହିଁ।
ଆମେ ଆଉ ଏତେ ଲୋକ ମୁହଁଟାକୁ ମାନେ ଗମ୍ବୁଜ କରିକି ଯିବୁ କି?
ଗମ୍ବୁଜ ମାନେ କ'ଣ?
ଆଉ ପବନ ଦେଖା, ମୁଁ ପିନ୍ଧିଲେ କିଛି ନାହିଁ, ମୋ ମାଇପ ପଛରେ ଧରିକି ବସିବ, ସିଏ ବି ପିନ୍ଧିବ।
ତମର ଆଚ୍ଛା, ତମେ ଘରେ ଯେତେ ଜଣ ଲୋକ, ତମର ସେତେଟା ପ୍ୟାଣ୍ଟ ସାର୍ଟ, ସେତେଟା ଡ୍ରେସ୍ ଅଛି ନା ନାହିଁ?
ଆଉ ମୋର ପ୍ୟାଣ୍ଟ, ମୋ ମାଇପର ଶାଢ଼ୀ, ତାର କୋଉଠି ପ୍ୟାଣ୍ଟ?
ବାସ୍। ସେମିତି ଛୁଆର ଗୋଟେ କିଣିଦେବୁ ହେଲମେଟ୍, ସ୍ତ୍ରୀର ଯେମିତି ଶାଢ଼ୀ ଅଛି ସେମିତି ତାର ଗୋଟେ ହେଲମେଟ୍, ତୋର ଗୋଟେ ହେଲମେଟ୍, ସମସ୍ତଙ୍କର ହେଲମେଟ୍ ରଖିଦେବ। ଯିଏ ଯୁଆଡ଼େ ଯିବ ମୋଟର ସାଇକେଲରେ ପିନ୍ଧିକି ଯିବ। ଅଟୋରେ ଗଲାବେଳେ ହେଲମେଟ୍ ଦରକାର ନାହିଁ, କିନ୍ତୁ ନୀତି ନିୟମ କାନୁନ ଭିତରେ ଜଣାପଡ଼େ। ତୁ ଯେଉଁ ଅଟୋ ଚଲାଉଛୁ।
ଆଜ୍ଞା ନମସ୍କାର।
ପୁଣି ନମସ୍କାର। 14 ଥର ନମସ୍କାର ହେଲେ କ'ଣ ହବ? ତୁ ଫାଇନ୍ ଦେଇକି ଯାଉନୁ ଏଠୁ।
ଆଜ୍ଞା, ତାପର ନିୟମ?
ତାପର ନିୟମ ହେଲା, ଗାଡ଼ି ଡ୍ରାଇଭ୍ କଲାବେଳେ ଫୋନରେ କାହା ସହିତ କଥା
ଆଉ ଭଲ କଥା ଆପଣ କହୁଛନ୍ତି, ଆଉ କେଉଁଟା କଥା ଆପଣ କହୁଛନ୍ତି?
ଆବେ, ଫୋନରେ ଯଦି ତୁ ଗାଡ଼ି ଚଲେଇଲା ବେଳେ ଫୋନ୍ କରିବୁ, ଅନ୍ୟମନସ୍କ ହେଇ ଗାଡ଼ିଟା ଆକ୍ସିଡେଣ୍ଟ କରିଦେବୁନୁ?
ମୁଁ ଆଜ୍ଞା ତୋର ଅଟୋ ଚଲେଇ ଯାଉଛି। ସେଦିନ ଝାମ୍ପର ପ୍ରଥମ ପିଲା ହବ।
ହୁଁ ହୁଁ
ହଠାତ୍ ମୋତେ ଫୋନ୍ଟା ଆଇଲା ଯେ ଝାମ୍ପ ଫୋନ୍ କରୁଛି, ମୁଁ ମେଡ଼ିକାଲରେ ଅଛି ଆଉ ପୁଅଟେ ହେଲା। ଅଣ୍ଡ୍ରା ପିଲା ମୋର ସେତିକିବେଳେ ହବାର। ଆଉ ସେତେବେଳେ ମୁଁ ଫୋନ୍ଟା ଉଠେଇବିନି କି? ପୁଅ ହେଲା, ମୁଁ ଫୋନ୍ରେ କଥା ହେବିନି କି?
ଗାଡ଼ି
ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଚଲୁଛେ, ଏପଟେ ଫୋନ୍ରେ ଗପିଲେ, ଗୋଲୁ ଗୋଟନୁ କୋଟ କୋଟ କ'ଣ କରୁଛେ ରେ ଏ ବାପ।
ତ ପୁଅ ଜନ୍ମ ହବ ତ ସାଙ୍ଗରେ କଥା ହେଲା।
କଥା ନାହିଁ, ମୁଁ କଥା ହେଲେ। ତାପରେ ସେଇ ତାପରେ ଗାଡ଼ି ନେଇ ଗୋଟେ ଇଲେକ୍ଟ୍ରିରେ ବାଡ଼େଇ ଦେଇଛି।
3 ଜଣ ଯାଇପାରିବ ନାହିଁ।
3 ଜଣ ଯିବୁ କାହିଁକି?
ନା, 2 ଜଣ।
ତମ ଇଚ୍ଛାରେ ମୁଁ ଘରୁ ଯିବି, ମୋର 3 ଜଣ ଯିବି କି 4 ଜଣ ଯିବି।
ଆଉ ତୋର ଫାଇନ୍ କେଉଁଟା ଗଲା ରେ?
ତମର କେଉଁଟା ଗଲା ରେ?
ତୋର ଫାଇନ୍ ଦେଲା ବେଳକୁ ତୋର କେଉଁଟା ଯାଉଛି ରେ?
3 ଜଣ ଯିବୁ?
ନା।
ମୁଁ ଯିବି, ମୋ ମାଇପ ଯିବ, ଆଉ ମୋ ଅଣ୍ଡ୍ରା ପିଲାଟା କୋଉଠି ଯିବ, କୁଆଡ଼େ ଯିବ ରହିବ?
ତାକୁ ତୁ ଆଉ ଗୋଟେ ଗାଡ଼ି ଦେଇଦେବୁ, ନହେଲେ ସାଇକେଲ ଦେଇଦେବୁ।
ସେ ଛୋଟ ପିଲା ଗାଡ଼ିରେ ଯିବେ।
ଆଉ କ'ଣ କରିବା, ତ ନିୟମ ପରା ହେଇଛି।
ସେ ଟୋଟାଲି ଏବେ ମାନେ ଆଣ୍ଟଉଛି ଆଣ୍ଟଉଛି, ସେ କେମିତି ଗାଡ଼ି ଚଲେଇବ?
ଦେଖିବା, ସେତେବେଳକୁ ଆମେ ବିଚାର କରିବୁ।
ବିଚାର କରିବ।
ଆଣ୍ଠେଇଲେ ତଥାପି ଚଳିବ, ଗୋଟେ ଗୋଟେ ଜାଗାରେ ଯଦି ଆମେ ଷ୍ଟ୍ରଙ୍ଗ ହେଇଯିବୁ ଚଳିବନି।
ଆପଣ କହିବେ 3 ଜଣଙ୍କୁ, ମୁଁ ହେଲମେଟ୍ ପୁରେଇବି, ମୋ ସ୍ତ୍ରୀ ମୁଣ୍ଡରେ ପୁରେଇବ, ମୋ ଆଣ୍ଠେଇବା ପିଲାଟାକୁ ହେଲମେଟ୍ ଭିତରେ ପୁରେଇ ଦେବି।
ନା, ସେମିତି କାହିଁ କରିବୁ?
ଆଉ
ଏବେ ଗୋଟେ ମୁଁ ଜଣକୁ ଧରିଥିଲି, ସିଏ 3 ଜଣ ଯାଉଛନ୍ତି, ବାପା ଗାଡ଼ି ଚଲାଉଛି।
କୋଉ ଜାଗା, କୋଉ ଜାଗା?
ଏଇ ଆମର ଏଜି ଛକରେ, ହେଲା କି? ପଛରେ ମା ମଝିରେ ତା ପୁଅ ବଇଛି।
ସେଇଠି, ସେଇଠି, ସେଇଠି। ଆଜ୍ଞା, ଆଜ୍ଞା, ଆଜ୍ଞା।
ହେଲା କି? ତୁ ଯୋଉ ଆଣ୍ଠେଇବା କଥା କହିଲୁ, ସେଇଠୁ ମୋର ମନେ ପଡ଼ିଲା।
ତାପରେ ତାପରେ
ତାପରେ ମୁଁ ସେଇଠୁ 3 ଜଣଙ୍କୁ ସାଇଡ୍ କରିଦେଲି।
ହଁ, ହଁ, ହଁ।
କଲା ବେଳକୁ ସେ ଛୋଟ ମାନେ ପିଲାଟା, ବଡ଼ ପିଲାଟା, ସେ ସେଇଠି ଆଣ୍ଠଉଛି। ମୁଁ କହିଲି, ତୁ କ'ଣ ଆଣ୍ଠଉଛୁ? ନାଇଁ, ସେ ବା ଆଣ୍ଠଉଛି। ତା ନାଁ ଗୁଣ୍ଡ। ଦେଖିଲ, ତା ବୟସ ହେଲାଣି 27 ବର୍ଷ।
ଗୁଣ୍ଡଟା ଆଉ
ଗୁଣ୍ଡୁରିଟା, କିନ୍ତୁ ସେ ଆଣ୍ଠେଇଲେ କ'ଣ ଛାଡ଼ିଦେବୁ ଆମେ? ଆମେ ପରୀକ୍ଷା କରିବୁ ପ୍ରକୃତରେ ତାକୁ ଏଜ୍ କେତେ, ସିଏ ବସିବା ଉଚିତ କି ନ ଉଚିତ।
ସାର୍ ଆପଣ ବିଶ୍ୱାସ କରିବେନି, ମୋର ଗୋଟେ ସାଙ୍ଗଟା ଅଛି ଚଞ୍ଚ ସୋମନାରାୟଣ ପଣ୍ଡା, ସେ ମାଷ୍ଟର ଅଛି ଏବେ ଆଠଗଡ଼ରେ। ସେ ଥରେ ଗାଡ଼ିରେ ଯାଉଥିଲା ତ ମୋତେ କହିଲା, ଆଉ ବଙ୍କା ତୁ ପଛରେ ବସ। ମୁଁ ସାର୍ ବସିଲି। ବସିଲା ପରେ କହିଲା ହେଲମେଟ୍। ମୁଁ କହିଲି, ହେଲମେଟ୍ ଧରିବେନି କି? ନା, ମୋତେ ସମସ୍ତେ ଜାଣନ୍ତି ରେ। ଠିକ୍ ଯେତେବେଳେ ଟ୍ରାଫିକ୍ ଧରିଲା ଆଜି ଛକ ପାଖରେ, ମୋତେ ଗାଡ଼ିରୁ ଓହ୍ଲେଇ ଦେଇ ନିଜେ ଯାଇକି କହୁଛି, ସାର୍ ମୋର ବ୍ଲଡ଼ ନାହିଁ, ରକ୍ତ ଦେବାକୁ ମୁଁ ଯାଉଥିଲି।
ବାସ୍।
ତ ସାଙ୍ଗେ ସାଙ୍ଗେ ତାକୁ ଟ୍ରାଫିକ୍ ପୋଲିସ କହିଲା, ତୁ ତ ଯେମିତି ଦେଖା ହଉଛୁ, ତତେ ମୁଁ ରକ୍ତ ଦେବି, ଆଉ ତୁ କ'ଣ କହୁଛୁ ରେ ରକ୍ତ ଦେବାକୁ ଯାଉଥିଲୁ? କହିଲା ଇଏ ଉଠୁ ବସଲା ଆଜ୍ଞା, ମୁଁ ବି ଉଠୁ ବସଲି, ଭଲ ଲାଗିଲା।
ତୋତେ ସେଇଠି ରଖିଦେଇଥିଲେ ଭିତରେ ଭଲ ହେଇଥାନ୍ତା। 57,000 ଟଙ୍କା ଯେଉଁ ଫାଇନ୍ କରିଛି, ମାନେ ପାଖାପାଖି 58,000 ଟଙ୍କା। ଏଇଟା ହେଉଛି ଫାଷ୍ଟ କେସ୍। ଏଇଟା କନକ ନ୍ୟୁଜ୍ରେ ଘନ ଘନ ହେଇ ବାଜିଲାଣି।
ମୋ କେସ୍ଟା?
ବର୍ତ୍ତମାନ କୋଉ ଲୋକ ଆଉ ତୋ ଅଟୋ ସହିତ ତୁ ପୁରା ଟୋଟାଲ।
ମୁଁ ଟିଭିରେ ବାହାରିବି। ମୋର ସିରିଏଲ ଦବ।
ସିରିଏଲ? ତୁ କ'ଣ ହିରୋ? ଆବେ, ତୁ ଗୋଟେ ଅଟୋବାଲା ଧରା ପଇଲା, ତାଠୁ 57,000 ଟଙ୍କା ଶିବଶଙ୍କର ଟ୍ରାଫିକ ପୋଲିସ ଧରିଛି। ନା ନା, ମୁଁ ତୋଠୁ ଖାଇବିନି।
ସାର୍, ପାନ ଖଣ୍ଡ ଖାଆନ୍ତୁ।
ନାଇଁ ନାଇଁ।
ଖାଆନ୍ତୁ ନା।
ନାଇଁ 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 ନାଇଁ, ବାବାରେ, କ'ଣ ମରିବି ନା କ'ଣ? ତେଣୁ ଏଇ ନ୍ୟୁଜ୍ଟା ବର୍ତ୍ତମାନ ଭାଇରାଲ ହେବ। ଭୁବନେଶ୍ୱରରେ ବର୍ତ୍ତମାନ ଏତେ ଟଙ୍କାର ଫାଇନ୍ କେହି ଦେଇନହାନ୍ତି। ମୁଁ ଫାଷ୍ଟ ଟ୍ରାଫିକ ପୋଲିସ, ତୁ ହେଉଛୁ ଫାଷ୍ଟ ଆସାମୀ ଯିଏକି ଏତେ ଟଙ୍କା ଦେବୁ। ତେଣୁ ତୋର ଗୋଟେ ରେକର୍ଡ ରହିବ ରେ।
ସାର୍, ଆପଣ ଯେଉଁ ନିୟମ କାନୁନ କରୁଛନ୍ତି, ଆପଣଙ୍କୁ ଗୋଟେ କଥା ମୁଁ କହିବାର।
କହୁନୁ।
ଆପଣ, ଆମେ ଯେତେବେଳେ ଅଟୋ ଚଲେଇକି ଯାଉଛୁ, ଆପଣ କାମ କରନ୍ତୁ, ଏଇ ଯୋଉ ଯେତେ ଗାଈ ଷାଣ୍ଢ, ତାପରେ ମଇଁଷି, କୁକୁର, ଆଙ୍କୁ ସବୁ ଆଗେ ରାସ୍ତାରୁ ହଟାନ୍ତୁ। ହଟଉନାହାନ୍ତି, ଚାରିଆଡ଼େ ଗାତ ତ ଖୋଳିଛନ୍ତି। ମୁଁ ପରଦିନ ପଡ଼ିଥାନ୍ତି।
ନା, ଏଇଟା ସ୍ମାର୍ଟ ସିଟି, ଆସ୍ତେ ଆସ୍ତେ ରେଡ଼ି ହେଇଗଲାଣି। ବର୍ଷା ଦିନଟା ଟିକେ ହଁ, ହେଇଯିବ ରେଡ଼ି।
ରେଡ଼ି ହବାର?
ରେଡ଼ି ହେଲେ କ'ଣ ଆଉ ସେତେ ଯାଏଁ ଅପେକ୍ଷା କରିବୁ, ଫାଇନ୍ ନେବୁ ନା କ'ଣ?
ନା, ଗୋଡ଼ ଗୋଡ଼ ତଳେ ପଡୁଛି।
ଫାଇନ୍ ସେପ୍ଟେମ୍ବର 1ରୁ ଆଦା ହବ। ହେ।
ମରିଯିବା।
ଶୁଣୁ, ଗଣେଶ ପୂଜା ନାଇଁ ନାଇଁ, ନମସ୍କାର।
ଆଜ୍ଞା, ନମସ୍କାର।
ଗଣେଶ ପୂଜା ଜଣେ ନନାଙ୍କୁ ଧଇଲୁ ଏଜି ଛକରେ, ତାର ହେଲମେଟ୍ ନାହିଁ, ଗାଡ଼ିରେ ନମ୍ବର ନାହିଁ, ସିଏ ତରତର ହେଉଛି ଯାଇକିରି ପୂଜା କରିବ। ତା ନାଁ ନିରଞ୍ଜନ ଆଚାର୍ଯ୍ୟ। ତାକୁ ଛାଡ଼ିଲୁନି, ସାଙ୍ଗେ ସାଙ୍ଗେ ଫାଇନ୍ ଭିଡ଼ି ଦେଲୁ। ଯେତେ ପ୍ରକାର ଶ୍ଲୋକ କହିକିରି ଯାହା କଲା, ମୋତେ ଲାଷ୍ଟକୁ କହୁଛି, ତମ ଟ୍ରାଫିକ୍ ଅଫିସରେ ଗଣେଶ ପୂଜାଟା ମୁଁ ଫ୍ରିରେ କରିଦେବି। ମୁଁ କହିଲି, ଫ୍ରିରେ କଲେ କ'ଣ ହେବ?
ସାର୍, ଆପଣ ଜାଣିଛନ୍ତି ନା?
କ'ଣ?
ଏତିକି ହାତ ମୋର ମିଛରେ।
ମିଛରେ?
ପ୍ଲାଷ୍ଟିକର ସବୁ ଇଏ।
ପ୍ଲାଷ୍ଟିକ ସର୍ଜରୀ ହେଇଛି?
ଆଜ୍ଞା, ଦେଖୁନାହାନ୍ତି।
ଆଉ ହଉ, ଅସୁବିଧା, ତୁ ତାହେଲେ ଏତେ ପଇସା ଦେଇକିରି ପ୍ଲାଷ୍ଟିକ ସର୍ଜରୀ କରୁଛୁ, 57,000 ଟଙ୍କା ଦେଇପାରିବୁନୁ?
କାମ ଦେଲାନି ଆଉ। ବାଇଦଳ ଗମାତ କରିକି।
କିଛି ଗମାତ ଫମାତ କିଛି ନିୟମ ବା ନିୟମ, କାନୁନ କାନୁନ ଏ।
ନା, ଏଇଟା ସତର।
ଆଉ
ଆଜ୍ଞା, ମୁଁ ଆପଣଙ୍କୁ କଥା ଦଉଛି, ମୋ ଫାଇନଟା ଟିକେ ମାଫ କରନ୍ତୁ, ଟିକେ ଛୋଟେଇ ଦିଅନ୍ତୁ।
ଛାଡ଼, ମୁଁ 10,000 ଟଙ୍କା କମେଇଦେଲି।
52 10,000 କଲେ କି?
ହଁ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
57,000 ଟଙ୍କା ଥିଲା, 10,000 କମେଇଦେଲି, 47,000 ଟଙ୍କା ଦେ। କାନ୍ଦିଲୁ କାହିଁକି ବେ?
10,000 ଟଙ୍କା କୋଉଠୁ ଆଣିବ ଆଜ୍ଞା? 5,000 ଟଙ୍କାରେ କାଲି ମାପର ଗୋଟେ ଅପରେସନ୍ ହେବାର ଅଛି। ମୁଁ ଆପଣଙ୍କୁ କୋଉଠୁ ଆଣିକି 10,000 ଦବାର?
ଛାଡ଼, ଗୋଟେ କାମ କରିବୁ।
ଆଜ୍ଞା।
ମୁଁ 20,000 ଟଙ୍କା କମେଇ ଦଉଛି, ହେଲା? ଛାଡ଼, 20 ନୁହଁ, ତୁ ଟୋଟାଲ 20,000 ଟଙ୍କା ଦେଲୁ।
20,000?
ହଁ, ଆହୁରି କାନ୍ଦିଲାଣି।
ବାପାଙ୍କର ଔଷଧ ଖର୍ଚ୍ଚ 20,000 ଯାଉଛି, କ'ଣ କରିବେ ଆଜ୍ଞା? ଆପଣଙ୍କର ଯଦି ବାପା ହେଇଥାନ୍ତା।
ହଉ ଛାଡ଼, ତୁ ଟଙ୍କା 10,000 ବାହାର କର, ଫାଇନାଲ। ଛାଡ଼ ଛାଡ଼, କାନ୍ଦିଲାଣି ଆଉ କ'ଣ? ଛାଡ଼, ଦେ ଟଙ୍କା 10,000 ଦେ।
10,000?
ହଁ।
ପୁଅର ସ୍କୁଲ ଫିସ୍ ହେଉଛି 10,000, ମୁଁ କୋଉଠୁ ଆଣିବି ଆଜ୍ଞା?
ଆଉ ତାହେଲେ 5,000 ଟଙ୍କା ଦେଲୁ।
ଆଜ୍ଞା, ମୋର ମାସକୁ ମଦ ପିଇବା ଖର୍ଚ୍ଚ ହେଉଛି 5,000। ମୁଁ ଆପଣଙ୍କୁ ଯଦି 5,000 ଦେବି, ମଦଟା କୋଉଠି ପିଇବି ରେ?